ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇ ସ୍ଥିତ ବାବା ବରୁଣେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ବରୁଣେଶ୍ୱର ମେଳା। ଚଳିତ ବର୍ଷ ମେଳାରେ ଓଡ଼ିଶାର ପ୍ରତିଷ୍ଠିତ କମ୍ପାନୀ ଫ୍ରୀଡମ ଅଏଲ ପକ୍ଷରୁ ଏକ ଷ୍ଟଲ ଖୋଲାଯାଇଛି। ଏହି ଷ୍ଟଲକୁ ଯାଜପୁର ଏସଡ଼ିପିଓ ପ୍ରଶାନ୍ତ ମାଝୀ, ଫୁଡ ଅଫିସର ରାକେଶ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡିଏସ୍ପି ବାମଦେବ ନନ୍ଦ, ସମାଜସେବୀ ଚନ୍ଦ୍ରଶେଖର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଷ୍ଟଲରେ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଷ୍ଟଲରେ ଭିଡ଼ ଦେଖିବାକୁ ମିଳୁଛି।
ଆମର ଫ୍ରିଡମ୍ ହେଲ୍ଦି କୁକିଂ ଅଏଲ୍ ତରଫରୁ ଗୋଟେ କାଉଣ୍ଟର ଖୋଲା ହେଇଛି, ଯେଉଁ କାଉଣ୍ଟର କି ଆମର ଏରିଆ ମ୍ୟାନେଜର ଅଛନ୍ତି ଅମିୟ କୁମାର ବାବୁ ଅଛନ୍ତି, ସେ ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ତେଲ ଆଣିକି ପ୍ରମୋଟ୍ କରୁଛନ୍ତି, ଯେଉଁଟାକି ଆମେ ଯାହା ଜାଣିଛେ ସାରା ଓଡ଼ିଶାରେ କାହିଁକି ସାରା ଦେଶରେ ଏ ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ଗୋଟେ ସନଫ୍ଲାୱାରଟା ଗୋଟେ ଭଲ ତେଲ ଦେଉଛି ବୋଲି ଆମେ ଜାଣିଛେ। ତେଣୁ ଏଠି ସମସ୍ତେ ଆଶା କରିବା ଏଠି ଆସନ୍ତୁ, ଏଠି ତେଲ କିଣନ୍ତୁ, ପରଖି ନିଅନ୍ତୁ, ଗୋଟେ ହେଲ୍ଦି ତେଲ କିଣନ୍ତୁ ଏବଂ ସ୍ୱାସ୍ଥ୍ୟବାନ ରୁହନ୍ତୁ।
ଗ୍ରାହକମାନେ ରିଟେଲରଙ୍କୁ ବିଶ୍ୱାସ କରି ବହୁତ ଗୁଡ଼ିଏ ତେଲ ମାର୍କେଟରେ କିଣୁଛନ୍ତି, କିନ୍ତୁ ଫ୍ରିଡମ୍ ସେସବୁର ଫାଇଦା ନ ଉଠେଇ ତାର ଓଜନ ଅପରିମିତ ରଖି 1 ଲିଟର 910 ଗ୍ରାମ ଭାବେ ସବୁ ଗ୍ରାହକମାନଙ୍କୁ ଯୋଗାଉଛି। ଏହା ତା ପାଇଁ ଫଳପ୍ରଦ ହେଇଛି। କ'ଣ ନା ଆଜି ଏସବୁ କମ୍ପିଟିସନରେ ମଧ୍ୟ ସାରା ଭାରତବର୍ଷ ଭଳି ଓଡ଼ିଶାରେ ଫ୍ରିଡମ ଅଏଲ ତାର 70 ଭାଗ ମାର୍କେଟ ସେୟାର ଅକ୍ତିଆର କରି ରଖିଛି ଏବଂ ଗ୍ରାହକମାନଙ୍କର ସ୍ୱାସ୍ଥ୍ୟର ଯତ୍ନରେ ସବୁବେଳେ ଆଗଭର ହୋଇଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।